ସ୍ୱାଗତ। ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଚିଲିକା କୂଳରେ ଥିବା ଜହ୍ନିକୁଦା ଘାଟ ନିକଟ ବଜାରରେ ଲାଗିଲା ନିଆଁ। ଜଳିଗଲା 10ରୁ ଅଧିକ ଦୋକାନ। ଦୋକାନରେ ଥିବା ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ଜିନିଷ ରହିଥିଲା। ଆଗକୁ ପଣା ସଂକ୍ରାନ୍ତି ଯାତ୍ରା ଥିବାରୁ ପ୍ରତ୍ୟେକ ଦୋକାନରେ ଜିନିଷପତ୍ର ଅଧିକ ପରିମାଣରେ ମହଜୁଦ ରହିଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ମାଲୁଦ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହଠାତ୍ ନିଆଁ ଲାଗି ଭୟାବହ ରୂପ ନେଇଥିବାରୁ ଦୋକାନରୁ କୌଣସି ସାମଗ୍ରୀ ଉଦ୍ଧାର କରିପାରିନାହାନ୍ତି ବ୍ୟବସାୟୀ।